କଟକ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ହୀରାକୁଦ ଜଳଭଣ୍ଡାରର ପାଣି। ଏଥିପାଇଁ ମହାନଦୀ ସହ ଶାଖା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ତେଣୁ କେତେକ ତଳିଆ ଅଞ୍ଚଳରେ ପାଣି ପଶିଛି। ଏପଟେ ହୀରାକୁଦ ଡ୍ୟାମ୍ରେ ବନ୍ଦ ହୋଇଛି ଚାରୋଟି ଗେଟ୍। ବର୍ତ୍ତମାନ 16ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ତେବେ ଆପଣମାନେ ଦେଖୁଛନ୍ତି, ମୁଣ୍ଡଳିରେ ବର୍ତ୍ତମାନ ଇଏ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ପାଣି ବର୍ତ୍ତମାନ ମୁଣ୍ଡଳି ଦେଇ ଗତି କରୁଛି। ଏଇଥିପାଇଁ ମହାନଦୀ ସହ ଶାଖା ନଦୀର ଜଳସ୍ତର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ତେଣୁ କେତେକ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଛି। ଏହା ସହିତ ବନ୍ୟା ଆଶଙ୍କା ବି କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳ ଯେହେତୁ ମୁଣ୍ଡଳି ଦେଇ ବର୍ତ୍ତମାନ ଗତି କରୁଛି, ତଳିଆ ଅଞ୍ଚଳରେ ବି ପାଣି ପଶିଲାଣି, ଏହାରି ଭିତରେ ବନ୍ୟା ଆଶଙ୍କା ଅଛି କି?
ନିହାତି ମନ୍ଦାକିନୀ, ଆପଣ ଯେଉଁଭଳି ପଚାରିଲେ, ଯେହେତୁ ହୀରାକୁଦର 20ଟି ଗେଟ୍ ଖୋଲା ହେଇଥିଲା, ତାର ସେଇ ବନ୍ୟା ଜଳ ସେପଟେ ଏଇ ମୁଣ୍ଡୁଳି ଦେଇକି ନିଷ୍କାସନ କରାଯାଉଛି। ଆମେ ଏବେ ଅଛୁ ମୁଣ୍ଡୁଳି ଠାରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ବନ୍ୟା ଜଳ ଏପଟେ ହିଁ, ମାନେ ମୁଣ୍ଡୁଳି ଦେଇକି ହିଁ ପ୍ରବାହିତ ହେଉଛି। ଯାହା ଆମ ପାଖରେ ସୂଚନା ରହିଛି, ସକାଳ 9ଟା ବେଳକୁ 5,96,950 କ୍ୟୁସେକ୍ ପାଣି ଗୋଟେ ସେକେଣ୍ଡରେ ପ୍ରବାହିତ ହେଉଛି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, 9ଟା ବେଳେ ଯାହା ସମୟ ଥିଲା, ଯେଉଁ ଯେତିକି ଜଳ ପ୍ରବାହିତ ହେଉଥିଲା, 10ଟା ବେଳେ ବି ସମାନ ସ୍ଥିତି ରହିଛି ବା ସେ ଅର୍ଥାତ୍ ସେଇ 5,96,950 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଥିରେ ଆମେ ଗୋଟେ କହିପାରିବା, ଗୋଟେ ଆଶ୍ୱସ୍ତିକର ଖବର ମିଳୁଛି, ଯେହେତୁ ହୀରାକୁଦ ଏବେ ଚାରୋଟି ଗେଟ୍ ବନ୍ଦ କରିସାରିଛି ବା 16ଟି ଗେଟ୍ରୁ ଜଳ ନିଷ୍କାସନ କରାଯାଉଛି। ଅର୍ଥାତ୍ ଯେଉଁ 20ଟି ଗେଟ୍ର ଜଳ ନିଷ୍କାସନ ହେଉଥିଲା, ସେ ଜଳ ଏ ପଦ୍ଧତି ଦେଇକି ପ୍ରବାହିତ ହୋଇସାରିଲାଣି। ଆଉ ଯେଭଳି ଆପଣ କହିଲେ ଯେ ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ରହୁଛି କି ନାହିଁ, ତ ଆମେ ଯଦି କହିପାରିବା, ଏଇ ଯେଉଁ ସମାନ ସ୍ଥିତି ଘଣ୍ଟା ଭିତରେ କୌଣସି ପ୍ରଭାବ ପଡ଼ିନାହିଁ, ଯେହେତୁ ଜଳସ୍ତର ମଧ୍ୟ ବୃଦ୍ଧି ହୋଇନାହିଁ। ଏଥିରେ ଆମେ କହିପାରିବା, ହଠାତ୍ ଯଦି ଜଳସ୍ତର ଧୀରେ ଧୀରେ କମିବାରେ ଲାଗିବ, ଆ ପରଠୁ ଯଦି ଆମେ କହିବା ଦିନ 11ଟା ବା 12ଟା ପରେ ଜଳସ୍ତର ଧୀରେ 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 କମିବାରେ ଲାଗିବ। ଆଉ ଯାହା ଆପଣ କହୁଥିଲେ ଯେ ତଳିଆ ଅଞ୍ଚଳରେ ସାମାନ୍ୟ କିଛି କ୍ଷତିଗ୍ରସ୍ତ ହେବ, ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କ ମଧ୍ୟ ବି କିଛି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ଯେହେତୁ ବାଙ୍କି, ଆଠଗଡ଼ ଏଇସବୁ ଅଞ୍ଚଳ ଯେହେତୁ ତଳିଆ ଅଞ୍ଚଳ ରହିଛି, ସେଇଠି ବନ୍ୟା ଜଳ ପଶିବାର ମଧ୍ୟ ସମ୍ଭାବନା ଅଛି ବା କିଛିଟା ଅଞ୍ଚଳ ମଧ୍ୟ ବନ୍ୟା ଜଳ ପଶି ସାରିଛି। ତ ଏଥିରେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଯେହେତୁ ଏବେ ଜଳସ୍ତର ସମାନ ରହିଛି ବା ସ୍ଥିତିରେ କିଛି ସୁଧାର ଆସିଛି, ଏଭଳି କିଛି ସମାଧାନ ହେବନି। ଆଉ ଆମେ ଯଦି କହିପାରିବା ଅପଷ୍ଟ୍ରିମ୍ କଥା ଯଦି କହିବା, ଅପଷ୍ଟ୍ରିମ୍ରେ 89 ଫିଟ୍ ରହିଛି ଆଉ ଡାଉନଷ୍ଟ୍ରିମ୍ 87 ଫିଟ୍ ରହିଛି, ଯାହା ଏବେ ପର୍ଯ୍ୟନ୍ତ 2 ଘଣ୍ଟା ଧରି ସମାନ ରହିଛି। ଯଦି 16ଟି ଗେଟ୍ର ଜଳ ଯେଉଁ ପାଣି ଆସୁଛି, ଯେଉଁ ନିଷ୍କାସନ ହେଉଛି, ସେ 16ଟି ଗେଟ୍ର ଜଳ ଯଦି ଏମିତି ପ୍ରବାହିତ ହୁଏ, ତେବେ କୌଣସି ବନ୍ୟାର ପରିସ୍ଥିତି ଉପୁଜିବ ବୋଲି ଯାହା ସମ୍ଭାବନା ରହୁଛି।
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ହୁଏତ ଜଳସ୍ତର କମିପାରେ, କିନ୍ତୁ ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ତେଣୁ ନଜର ରଖିଥାନ୍ତୁ।
ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା।